ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ହେଉଛି ସରକାରୀ ଚାକିରି। ଜ୍ୟୋତିଷ ମତରେ ଯଦି ମୁଁ ଦେଖେ, ଜ୍ୟୋତିଷମାନଙ୍କ ଗବେଷଣାରେ ଯଦି ମୁଁ ଦେଖେ, ତାହେଲେ ଚାକିରିର ଭାବଟା ହେଉଛି ଷଷ୍ଠ, ଯେଉଁଟାକୁ ରିପୁ ଭାବ କୁହାଯାଏ। ଚାକିରିରେ ଆପଣ ଅଧିକ କମ୍ପିଟେଟର ମିଳିବେ, ଆପଣ ସଂଘର୍ଷ କରିବାକୁ ପଡ଼ିବ, ଜଣଙ୍କ ଅଧୀନରେ କାମ କରିବାକୁ ପଡ଼ିବ, ଆପଣଙ୍କୁ ଜଣଙ୍କୁ ଖୁସି ରଖିବାକୁ ପଡ଼ିବ। ତ ମୁନି ଋଷିମାନଙ୍କ ମତରେ ଏଇଟା ଷଷ୍ଠ ଭାବରୁ ଚାକିରିକୁ କଳନା କରାଯିବ। ଜ୍ୟୋତିଷମାନେ ସାଧାରଣତଃ ଆମ ଓଡ଼ିଆରେ, ମୁଁ ଏକ ଜ୍ୟୋତିଷ କାର୍ଯ୍ୟକ୍ରମରେ ଭାଗ ନେଇଥିଲି। ସେଠି ଜଣେ ବହୁତ ବୟୋଜ୍ୟେଷ୍ଠ ଜ୍ୟୋତିର୍ବିଦ ଥିଲେ, ତାଙ୍କ ନାଁ ମୁଁ କହୁନି, ଆପଣ ବି ତାଙ୍କର ପ୍ରୋଗ୍ରାମ ଆସୁଛି, ଆପଣ ଦେଖିପାରିବେ। ସେ ଏଇ ଗଭର୍ଣ୍ଣମେଣ୍ଟରେ ଗଭର୍ଣ୍ଣମେଣ୍ଟ ଚାକିରି କେମିତି ମିଳିବ, ସରକାରୀ ଚାକିରି କେମିତି ମିଳିବ, ତାପରେ କହୁଥିଲେ। ତାଙ୍କ କଥାରୁ ମୁଁ କିଛି ଉଦ୍ଧାର କରୁଛି। ସେ କହୁଥିଲେ, ପ୍ରଥମେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଚନ୍ଦ୍ର ବଳବାନ ହେବା ଦରକାର। ଚନ୍ଦ୍ର ବଳବାନ ହେଲେ ବ୍ୟକ୍ତି ମନ ଷ୍ଟ୍ରଙ୍ଗ ରହିବ ଏବଂ ସେ ଗଭର୍ଣ୍ଣମେଣ୍ଟ ପରୀକ୍ଷା ଦେଇପାରିବ। ବୁଧ ବଳବାନ ହେବା ଦରକାର, ଲେଖିବା ଶୈଳୀ, କଥା କହିବା ଶୈଳୀ ବୁଧ ହିଁ ଦେଇଥାଏ, ଠିକ ଅଛି। ରବି ବଳବାନ ହେବା ଦରକାର, ନିଶ୍ଚିତ ରବି ତ ରାଜା, ରବିଙ୍କର ବିନା କୃପାରେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବା ଅସମ୍ଭବ, ଠିକ ଅଛି। ମଙ୍ଗଳ ବଳବାନ ହେବା ଦରକାର, ବ୍ୟକ୍ତି ବଳିଷ୍ଠ ହେବା ଦରକାର, ଫିଜିକାଲ ୱେଲନେସ୍ ରହିବା ଦରକାର, ଏଇଟା ବି ଠିକ ଅଛି। ଶୁକ୍ର ବି ବଳବାନ ହେବା ଦରକାର, ଭାଗ୍ୟ ନବମ ଭାବରେ ଭଲ ଗ୍ରହ ବସିଥିବା ଦରକାର, ବୃହସ୍ପତିଙ୍କ ଆଶୀର୍ବାଦ ଥିବା ଦରକାର। ଏତେ ସବୁ ତତ୍ତ୍ୱ କହିଗଲେ। ପ୍ରଶ୍ନ କରନ୍ତୁ ନିଜକୁ, ସେ ଛାଡ଼ିଲେ କ'ଣ? କିଛି ଛାଡ଼ିନାହାନ୍ତି। ଶନି ରାହୁ କେତୁକୁ ଛାଡ଼ି ସେ ସବୁ କହିଗଲେ। ଭାବନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ବା ସରକାରୀ ଚାକିରି ବହୁତ ପ୍ରକାରର ଅଛି। ଜଣେ ମୋ ବନ୍ଧୁ ଜଣେ ଶିକ୍ଷକ ପାଇଲେ, ଶିକ୍ଷକତା ପାଇଲେ। ଯଦି ସେ ଶୁଣୁଥିବେ ତାହେଲେ ଖରାପ ଭାବିବେନି। ତାଙ୍କର ପୋଷ୍ଟିଂ ହେଲା କୋରାପୁଟର ଗୋଟେ ଜାଗାକୁ ପୋଷ୍ଟିଂ ହେଲା। ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ବି ଜାଣିଥିବେ, ପୋଷ୍ଟିଂ ହୁଏ। ସେଠି ସେ 3 ମାସ 4 ମାସ ଯାଇକି ରହିଲେ। ସେ ଭୁବନେଶ୍ୱରରୁ ଯାଇଥାନ୍ତି। ସେଠି ଲାଇନ୍ ନଥାଏ, ମଶା ଡାଉଁଶ ଥାଆନ୍ତି, ତାଙ୍କର ଯେଉଁ ପସନ୍ଦିତା କାହା ଖାଦ୍ୟ ତାଙ୍କୁ ମିଳୁନଥାଏ। ସେ ଭାରି ବିରକ୍ତ ହେଲେ, 3 ମାସ ପର୍ଯ୍ୟନ୍ତ ଭାରି ବିରକ୍ତ ହେଲେ। 3 ମାସ ଭିତରେ ସେ ଚାକିରି ଛାଡ଼ିକି ଆସିଲେ, କହିଲେ ନାହିଁ, ଭୁବନେଶ୍ୱରରେ କ'ଣ ଗୋଟେ ବିଜନେସ୍ କରିବା ସିନା, ଆଉ ମୁଁ ତ ସେ ଏରିଆରେ ଖାପ ଖୁଆଇ ପାରୁନି। ମୁଁ ବହୁତ ଆର୍ମିକୁ ଛାଡ଼ି, ଆର୍ମି ଚାକିରିକୁ ଛାଡ଼ି ଆସିଥିବା ବହୁତ ବ୍ୟକ୍ତିତ୍ୱ ସହିତ ମିଶିଛି। ମୋରି ସିନିୟର ହେବେ, ସାଙ୍ଗମାନେ ହେବେ, ଏମିତି ତ ପଚାରେ କି ଭାଇ, ତମେ ତ ସରକାରୀ ଚାକିରି ପାଇଲ, ତମେ କାହିଁ ଛାଡ଼ିକି ଆସିଲ? ନା, ସେଠି ଭାରି କଷ୍ଟ, ସେ ପାଣି ପବନ ଆମ ଦେହରେ ଗଲାନି, ସେ ଗଲାନି, ଏମିତି ଗଲାନି, ସେମିତି ଗଲାନି, ବହୁତ କଥା। ତ ସରକାରୀ ଚାକିରିଟା ପାଇବା, ଯଦି ଭାଗ୍ୟ ସରକାରୀ ଚାକିରି ଦିଏ, ତାହେଲେ ଭାଗ୍ୟ କ'ଣ ଇଏ ସବୁ ଦବ, କଷ୍ଟ ଦବ? ଭାଗ୍ୟ, ମୁଁ କହୁଛି, ଭାଗ୍ୟର କାରକ ତତ୍ତ୍ୱ ହେଉଛି ବୃହସ୍ପତି। ବୃହସ୍ପତି ହେଉଛି ଆଶୀର୍ବାଦ, ଯାହାର ଆଶୀର୍ବାଦ ଥିଲେ ହିଁ ବୃହସ୍ପତି ଆସନ୍ତି। ସରକାରୀ ଚାକିରି ମୋ ହିସାବରେ, ମୋ ସିଦ୍ଧାନ୍ତ ଅନୁସାରେ ବା ମୁଁ ଜ୍ୟୋତିଷ ଶାସ୍ତ୍ରକୁ ଯେତିକି ଅଧ୍ୟୟନ କରିଛି, ଗୁରୁ କୃପାରୁ ଯେତିକି ପାଇଛି, ମାଙ୍କ ଦୟାରୁ ମୁଁ ଯେତିକି ବୁଝିଛି, ଜ୍ୟୋତିଷ ଶାସ୍ତ୍ରକୁ ଯେତିକି ବୁଝିଛି, ମୁଁ ତା ଆଧାରରେ କହୁଛି, ମାତ୍ର 2ଟି ଗ୍ରହ ସରକାରୀ ଚାକିରି ପାଇଁ ଦାୟୀ। 2ଟି ଗ୍ରହ ଏବଂ 3ଟି ଅବସ୍ଥାନ। 3ଟି ଅବସ୍ଥାନ କ'ଣ? ତୃତୀୟ, ଷଷ୍ଠ, ଦଶମ। ଏବଂ ସେ 2ଟି ଗ୍ରହ କିଏ ନା ମଙ୍ଗଳ ଏବଂ ରବି। ରବି ଏବଂ ମଙ୍ଗଳ ଯଦି ଜାତକରେ ବଳବାନ ହୋଇଥିବେ ଏବଂ ଉଚ୍ଚ ପୋଜିସନରେ ଥିବେ, କାରଣ ଏଇ 2ଟି ଗ୍ରହ କ୍ଷମତା ଲୋଭୀ। ଏମାନେ ସଦାବେଳେ ଯଦି ଜଣଙ୍କ ଜାତକରେ ମଙ୍ଗଳ ଉଚ୍ଚ ଥାଏ, ଏବଂ ରବି ଉଚ୍ଚ ଥାଏ, ତାଙ୍କୁ ସେମାନେ ପଇସା କ୍ଷେତ୍ରରେ ଲୋଭୀ ନୁହନ୍ତି, ସେମାନେ କ୍ଷମତା ପାଇଁ ଲୋଭୀ। ସେ ସଦାବେଳେ ଆମେ ଗୋଟେ ଭଲ ଚେୟାରରେ ବସିବୁ, ଆଉ ଗୋଟେ ଥାଟ୍ ରହିବ, ଆମେ ଚାଲିକିନା ଗଲେ 10ଟା ଲୋକ ଆମକୁ ନମସ୍କାର କରୁଥିବେ। ଯେଉଁମାନଙ୍କର ମଙ୍ଗଳ ଉଚ୍ଚ ଥାଏ, ଯେଉଁମାନଙ୍କର ରବି ଉଚ୍ଚ ଥାଏ। ଏବଂ ଏଇ ଦୁଇଟି ଗ୍ରହ ଯଦି କୌଣସି ଭାବରେ ବି ରହି ତୃତୀୟ, ଷଷ୍ଠ ଓ ଦଶମକୁ ଦୃଷ୍ଟି କରନ୍ତି କିମ୍ବା ତୃତୀୟ, ଷଷ୍ଠ, ଦଶମର ଅବସ୍ଥାନ କରନ୍ତି, ତବେ ସେ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରଥମତଃ ଯୋଗ୍ୟ ହୁଏ। ମାତ୍ର ଦୁଇଟି ଗ୍ରହ। ମୁଁ ନବମ କଥା କହୁନି, ମୁଁ ଲଗ୍ନ କଥା କହୁନି, ମୁଁ ଚନ୍ଦ୍ର କଥା କହୁନି, ମୁଁ ଶୁକ୍ର କଥା କହୁନି, କାରଣ ଏସବୁ ଗ୍ରହମାନଙ୍କର ଭାବ ଅଲଗା। ଚନ୍ଦ୍ରର ଭାବ ଅଲଗା, ଶୁକ୍ରର ଭାବ ଅଲଗା, ବୃହସ୍ପତିର ଭାବ ଅଲଗା। ମୁଁ କହିବି ବୃହସ୍ପତି ଥିଲେ କ'ଣ ହୁଏ, ଆମ ଶ୍ରୀ ଯାହାକୁ ଆସିବ ମୁଁ ଏଠାରେ କହିଦେବି। ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କଥା କହୁଛି, ଯେତେବେଳେ ମୁଁ ସରକାରୀ ଚାକିରି କଥା କହୁଛି, ତାହେଲେ ସରକାରୀ ଚାକିରିରେ ଯେଉଁମାନେ ଥାଆନ୍ତି ତାଙ୍କର ଯେଉଁ ପ୍ରକାର ଆଧିପତିତ୍ୱ ଥାଏ ସମାଜ ଉପରେ, ସେ ଯେଉଁ ପ୍ରକାର ସୁଖକୁ ଚାହାନ୍ତି ସମାଜ ଠାରୁ, ସେଇ ପ୍ରକାର ସୁଖର କାରକ ତତ୍ତ୍ୱ ମଙ୍ଗଳ ଓ ରବି ଏକମାତ୍ର। ଯଦି ଜନ୍ମଜାତକରେ ଆପଣ ଜନ୍ମଜାତକକୁ ଷ୍ଟଡି କରନ୍ତୁ, ଯଦି ଜନ୍ମଜାତକରେ ରବି ଆଉ ମଙ୍ଗଳକୁ ଷ୍ଟ୍ରଙ୍ଗ କରିଦିଆଯାଏ ଏବଂ ଦେଖିବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ସମୟ ରବି ମହାଦଶା, ରବି ଅନ୍ତର୍ଦଶା, ରବି ପ୍ରତ୍ୟନ୍ତର ଦଶା, ମଙ୍ଗଳ ମହାଦଶା, ମଙ୍ଗଳ ଅନ୍ତର୍ଦଶା, ମଙ୍ଗଳ ପ୍ରତ୍ୟାନ୍ତରରେ ନିଶ୍ଚିତ ଥିବ। ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଛନ୍ତି, ମୁଁ ତାଙ୍କ ଜାତକ ଷ୍ଟଡି କରିଛି। ମୁଁ ତାଙ୍କୁ ପଚାରିଲି, ଆପଣ କେଉଁ ମସିହାରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲେ? ନା ଏଇ ମସିହାରେ କି ଏଇ ମସିହାରେ ପାଇଲେ। ଯେତେବେଳେ ମୁଁ ଖୋଲିଦିଏ ତ ନିହାତି ଭାବରେ ରବି ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ନିଶ୍ଚିତ ଥାନ୍ତି କିମ୍ବା ମଙ୍ଗଳ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ନିଶ୍ଚିତ ଥାନ୍ତି। ଆଉ ଯେଉଁମାନେ ସରକାରୀ ଚାକିରି ନାଁରେ ପୋଲିସ, ଆର୍ମି, ଡିଫେନ୍ସ, IPS ଏପରି ସୈନ୍ୟ ବିଭାଗ କୁ ଲିଙ୍କ କରିବାକୁ ଚାହାନ୍ତି, ତାଙ୍କ ଜାତକରେ ମଙ୍ଗଳର ଶୁଭ ଅବସ୍ଥାନ ହେବା ନିହାତି ଆବଶ୍ୟକ। ଯଦି ଜାତକରେ ମଙ୍ଗଳର ଶୁଭ ଅବସ୍ଥାନ ନାହିଁ, ତାହେଲେ ବଡ଼ କଷ୍ଟ ହେବ। ହିନ୍ଦୁ ଜାତକ ପାଇବାଟା ବଡ଼ କଷ୍ଟ ହେବ। ପାଇସାରିଲା ପରେ ମଧ୍ୟ ସେଇ ଲାଇନ୍ ଉପରେ ଷ୍ଟେବୁଲ ରହିବାଟା ଆହୁରି କଷ୍ଟ ହେବ। କିନ୍ତୁ ମୁଁ ପ୍ରାୟ ଦେଖିଛି, ଗୋଟେ ପିଲାର ଯଦି ଆର୍ମି ପ୍ରତି ସ୍ପେଶିଆଲ ଆଟ୍ରାକ୍ସନ୍ ଅଛି, ପୋଲିସ ପ୍ରତି ସ୍ପେଶିଆଲ ଆଟ୍ରାକ୍ସନ୍ ଅଛି, ତାହେଲେ ନିହାତି ନା ନିହାତି ତା ଜାତକରେ ମଙ୍ଗଳ ଉଚ୍ଚସ୍ଥ ହୋଇଥିବେ। ଯଦି ସେମିତି ଜାତକ ଥାଏ ଯେଉଁଠାରେ କି ମଙ୍ଗଳ ଓ ରବି ଉଚ୍ଚସ୍ଥ ହୋଇଥାନ୍ତି ଏବଂ ତୃତୀୟ, ଷଷ୍ଠ, ଦଶମକୁ ନକ୍ଷତ୍ର ଦ୍ୱାରା ହଉ, ଦୃଷ୍ଟି ଦ୍ୱାରା ହଉ, ଯୁକ୍ତି ଦ୍ୱାରା ହଉ ସ୍ପର୍ଶ କରନ୍ତି। ନକ୍ଷତ୍ର ଦ୍ୱାରା ବି ସ୍ପର୍ଶ କଲେ ହେବ, ଦୃଷ୍ଟି ଦ୍ୱାରା ସ୍ପର୍ଶ କଲେ ହେବ କିମ୍ବା ଯୁକ୍ତି ଦ୍ୱାରା ସ୍ପର୍ଶ କଲେ ହେବ। ତୃତୀୟ, ଷଷ୍ଠ, ଦଶମକୁ ଏଇ ଦୁଇଟି ଗ୍ରହ ଯଦି ଦେଖନ୍ତି ବା ନିଜେ ସେଇ ଜାଗାରେ ଅବସ୍ଥାନ କରନ୍ତି, ଏହା ହିଁ ଏକମାତ୍ର ସରକାରୀ ଚାକିରିର ଯୋଗ ସୃଷ୍ଟି କରେ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଓ ରବି ଏହିପରି ଯୋଗ ସୃଷ୍ଟି କରୁଛନ୍ତି, ତେବେ ସେ ଯୋଗକୁ ଆହୁରି ବଳବାନ କରନ୍ତୁ, କର୍ମରେ ଲାଗନ୍ତୁ, ନିଶ୍ଚିତ ଆପଣଙ୍କୁ ଆପଣଙ୍କର ଅଧିକାର କୁହନ୍ତୁ, ଭାଗ୍ୟ କୁହନ୍ତୁ, ପ୍ରାପ୍ତି ହେବ, ନିଶ୍ଚିତ ପ୍ରାପ୍ତି ହେବ। କାରଣ କ'ଣ? ଭାବ ଦେଖନ୍ତୁ, ରବି ହେଉଛନ୍ତି ନିଜେ ରାଜା, ମଙ୍ଗଳ ହେଉଛନ୍ତି ସେନାପତି। ତ ରାଜା ଆଉ ସେନାପତି ଏ ଦି ଜଣ ହେଲେ ବହୁତ ଆଡମିନିଷ୍ଟ୍ରେଟିଭ ପ୍ରିୟ, ବହୁତ ଆଡମିନିଷ୍ଟ୍ରେଟିଭ ସେ ରହନ୍ତି। In time, in time, rule ତ ରୁଲ୍। ପ୍ରାୟ ଗଭର୍ଣ୍ଣମେଣ୍ଟ ସର୍ଭିସ, IAS, IPS ହଉ, ଡିଫେନ୍ସ ଲାଇନ୍ ହଉ, ବ୍ୟାଙ୍କ ଅଫିସର ହଉ, ଯେଉଁମାନେ ଆଡମିନିଷ୍ଟ୍ରେଟିଭ ଜବ୍ କରନ୍ତି, ନିଶ୍ଚିତ ଭାବରେ ମଙ୍ଗଳ ଉଚ୍ଚ ରହିବ ହିଁ ରହିବ। ତ ଆପଣ ଦେଖନ୍ତୁ, ଆପଣ ଲଗ୍ନ ଜାତକରେ ରବି ମଙ୍ଗଳଙ୍କର ସ୍ଥିତି ଦେଖନ୍ତୁ ଓ ନିଜକୁ ସେଇ ଅନୁସାରେ, ନିଜ ଭାଗ୍ୟକୁ, ନିଜକୁ, ନିଜ କର୍ମକୁ ସେଇ ଅନୁସାରେ ସ୍ଥିରୀଭୂତ କରନ୍ତୁ। ଭଗବାନ ଆପଣଙ୍କର ଆଗାମୀ ଚଲାପଥକୁ ମଧୁମୟ କରୁ।